ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର ବହୁତ କମେଣ୍ଟସ୍ ଆସେ କି ଦିଦି, କିଛି ରୋଷେଇ ଉପରେ ଭିଡ଼ିଓ କରନ୍ତୁ, କିଛି ଡେଲି ରୁଟିନ୍ ଉପରେ କିଛି ଦେଖାନ୍ତୁ। ତ ଯେହେତୁ ଏଇଟା ମୋର ପୂଜା ଚ୍ୟାନେଲ୍, ତ ଏସବୁ କିଛି ଦେଖେଇବା ମୋ ପାଇଁ ସବୁବେଳେ ପସିବୁଲ୍ ହେଇପାରୁନି। ତ ବାସ୍ କିଛି କିଛି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ସକାଳୁ ସକାଳୁ ଯେତେବେଳେ ମୁଁ ତଳକୁ ଅଳିଆ ପକାଇବା ପାଇଁ ଆସେ, ପିଲାମାନେ ଆସନ୍ତି ହେରି ଏବଂ ସେମାନେ ଦୌଡ଼ନ୍ତି, ମୁଁ ଏମିତି ଟିକେ ମର୍ଣ୍ଣିଂ ୱାକ୍ କରିଦିଏ। କିନ୍ତୁ ଏଇଟା ସବୁଦିନ କରିବା ପାଇଁ ପସିବୁଲ୍ ହେଇପାରେନି, କାହିଁକିନା ମୁଁ ଟିକେ ଜଲ୍ଦି ଉଠେ ଏବଂ ପିଲାମାନେ ସେ ସମୟରେ ଉଠି ପାରନ୍ତିନି। ତ ଯେଉଁଦିନ ମୁଁ ଉଠିବା ସଙ୍ଗେ ସଙ୍ଗେ ସେମାନେ ଉଠିଯାଆନ୍ତି, ତାଙ୍କୁ ନେଇକି ପଳେଇ ଆସେ। ଯେଉଁଦିନ ନ ଉଠି ପାରନ୍ତି, ବାସ୍ ମୁଁ ଅଳିଆ ପକାଇ ଦେଇକି ଘରକୁ ପଳାଏ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପାରାମାନେ କେମିତି ସୁନ୍ଦର ଭାବରେ ଛାତ ଉପରେ ଆସିକି ଖାଉଛନ୍ତି। ତ କିଛି ଗହମ ଆଉ ରୁଟି ତ ସବୁବେଳେ ମୁଁ ପକାଇଦିଏ, କିମ୍ବା ମୁଁ ଯେଉଁଦିନ ନ ଆସିପାରେ, ଝିଅକୁ କହିଦିଏ, ସିଏ ତାର ପକାଇଦିଏ, ପାରାମାନେ ଆସିକି ଖାଇଦେଇକି ଯାଆନ୍ତି। କିନ୍ତୁ ତାଙ୍କ ଟାଇମ୍ରେ ତାଙ୍କୁ ଦେବାକୁ ପଡ଼େ। ଟିକେ ଲେଟ୍ ହେଲା ମାନେ ଆପଣ ଯଦି ଆସିକି ତାଙ୍କୁ ପକାଇବେ, ତ ପାରାମାନେ ଆଉ ନଥିବେ, ପଳେଇଥିବେ। ତ ଆମମାନଙ୍କୁ ଯେମିତି ସମୟ ହେଲେ ଭୋକ ଲାଗୁଛି, ତାଙ୍କୁ ବି ସେମିତି ସମୟ ହେଲେ ଭୋକ ଲାଗେ। ଯେହେତୁ ସେମାନେ ରେଗୁଲାର ଖାଇଗଲେଣି, ତେଣୁକରି ସମୟ ଭିତରେ ହିଁ ତାଙ୍କୁ ଦେବା ଦରକାର। ତ ଏଇଠି ସୁଡୁ କ'ଣ କରୁଛି ଦେଖନ୍ତୁ। ଯେତେବେଳେ ଖାଇବା ଦେଇସାରିକି ମାନେ ପାରାମାନେ ସେଠି ଖାଉଛନ୍ତି ଏବଂ ଏପଟେ ତା କାମ ଚଲେଇଛି, ପାରାମାନଙ୍କର ପଙ୍ଖ ଗୋଟଉଛି। ସେଇଠି ଗୋଟେ ଗୋଟେ ଡବାରେ ତାକୁ ମାନେ ସଜେଇକି ରଖୁଛି। ତାକୁ ଯେତେ ଗାଳି କଲେ ବି ସେ ଶୁଣୁନି। ଛୋଟ ଛୁଆ, କ'ଣ କରିବେ ଆଉ, ସେସବୁ କାମ ହିଁ ତ କରିବେ ନା। ତ ବାସ୍ ମୋର ମୁଁ ନିତ୍ୟକର୍ମ ସାରି ଏବେ କିଚେନ୍କୁ ପଳେଇ ଆସିଲି ଏବଂ ଇଟଲି ପାଇଁ ମୁଁ ରାତିରୁ ବ୍ୟାଟର୍ ବନେଇକି ରଖିଦେଇଥିଲି। ସକାଳୁ ସକାଳୁ ନଡ଼ିଆ କୋରେଇକି ତା ପାଇଁ ପୁର ପ୍ରସ୍ତୁତ କରୁଛି। ତ ଇଟଲି ଟିକେ ବସେଇଦେଲେ ଯିଏ ଯାହାର ଖାଇକି ଯିବେ, କାହିଁକିନା ସକାଳୁ ବିଲକୁଲ ବି ସମୟ ହୁଏନି। ତ ଯେଉଁଦିନ ମୁଁ ସକାଳୁ ଇଟିଲି କିମ୍ବା ଚକୁଳି ପାଇଁ ବ୍ୟାଟର୍ ବନେଇଥାଏ, ସେଦିନ ହିଁ ସକାଳୁ ମୁଁ ଟିଫିନ୍ ବନାଏ। ନାହିଁ ତ ସବୁଦିନ ମୁଁ ରାତିରୁ ଅଧିକ କି ରୁଟି କରିକି ରଖିଦିଏ। ତ ରାତିରେ ଖାଆନ୍ତି ଏବଂ ସକାଳୁ ବାସି ରୁଟି ହିଁ ସମସ୍ତେ ଖାଇଦିଅନ୍ତି। ତରକାରୀ ପତ୍ର ବି ରାତିରୁ କରିଦିଏ। ଯଦି କେଉଁଦିନ ନଥାଏ, ତାହେଲେ ସକାଳୁ ଭଜା ଭଜି ଏମିତି କରିଦିଏ। କିନ୍ତୁ ସକାଳୁ ସମସ୍ତଙ୍କ ପାଇଁ ଟିଫିନ୍ ବନାଇବା ମୋ ପାଇଁ ଟିକେ ପସିବୁଲ୍ ହେଇପାରେନି ଏବଂ ଆପଣମାନେ ନିଜେ ଜାଣିଥିବେ, ବାସି ରୁଟି ଖାଇଲେ ଦେହ ପାଇଁ ବହୁତ ଭଲ। ତେଣୁକରି ମୁଁ ସବୁବେଳେ ରାତିରୁ ହିଁ ଅଧିକ ଆମାଉଣ୍ଟର ରୁଟି ବନେଇକି ରଖିଦେଇଥାଏ। ଆପଣମାନେ କ'ଣ କରୁଛନ୍ତି, କେମିତି କ'ଣ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଥିରେ ମୁଁ ଭୁସି ଆଉ ଚିଆ ସିଡ଼୍ ପକାଇ ଦେଇଥିଲି ଆଉ ଏପଟେ ତାଳ ମିଶ୍ରି ବତୁରେଇଥିଲି। ଖାଲି ମିଶ୍ରିଟା ଟିକେ ବହୁତ ମିଠା ରୁହେ ଏବଂ ତାଳ ମିଶ୍ରିଟା ନା ବହୁତ କମ୍ ମିଠା ରୁହେ ଏବଂ ଦେହ ପାଇଁ ବି ବହୁତ ଭଲ। ଅବଶ୍ୟ ଟିକେ ପ୍ରାଇସ୍ ଅଧିକ ଥାଏ, ମାନେ ସେ ଯେଉଁ ସେ ମିଶ୍ରିଠୁ ଏଇଟା ଟିକେ ଦୁଇ ଡବଲ୍ ରେଟ୍। ସେଇଟା 40 ଟଙ୍କା ହେଲେ ଏଇଟା 80 ଟଙ୍କା ଥାଏ ରେଟ୍। ଅଧିକ ଟିକେ ରେଟ୍ ଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ତାକୁ ଫେଣ୍ଟିକି ଟିକେ ସମସ୍ତଙ୍କୁ ଦେଇଦେଲି। ତାପରେ ସେଇଟା ତ ମାଣ୍ଡିଆ ଯେଉଁ ଆପଣମାନେ ଦେଖିପାରୁଥିଲେ, ସେଇଟା ଆମର ଶ୍ୱଶୁରଙ୍କ ପାଇଁ ହୁଏ ଏବଂ ସେଥିରୁ ଯଦି ହଜବେଣ୍ଡ କି ପିଲା କେତେବେଳେ କେମିତି ଟିକେ ଖାଇଲେ ତାହେଲେ ଖାଇଦିଅନ୍ତି, ନହେଲେ ସବୁଦିନ ଶ୍ୱଶୁରଙ୍କ ପାଇଁ ନିହାତି ରୂପେ ହୁଏ। ତ ଟିଫିନ୍ ସରିବା ପରେ ମୁଁ ପଳେଇଥିଲି ଠାକୁର ପୂଜା କରିବା ପାଇଁ ଏବଂ ଠାକୁର ପୂଜା କରିସାରିକି ଆସିକି ମୁଁ କିଛି ଖାଇଲା ପରେ ହିଁ ସବୁବେଳେ ଲଞ୍ଚ ପ୍ରସ୍ତୁତ କରିଥାଏ। କିନ୍ତୁ ଏତିକି କହିବି ଆପଣମାନଙ୍କୁ, ସକାଳେ ଯଦି ବି ମୁଁ ଟିଫିନ୍ କାହାକୁ ନ ଦେଇପାରିଲି, ତ ଡାଇନିଂ ଉପରେ ରଖିଦେଇଥାଏ, ଯିଏ ଯାହାର ନିଜେ ନେଇକି ଖାଇଦିଅନ୍ତି। ସେମିତି କିଛି ନାହିଁ ଯେ ମୁଁ ଦେବି ମାନେ ସମସ୍ତେ ଖାଇବେ, ସେମିତି ଆମ ଘରେ କିଛି ନାହିଁ। ତ ରଖିଦେଇଥିଲେ, ସବୁ ଯୋଗାଡ଼ କରିକି ରଖିଦେଇଥିଲେ, ସେମାନେ ନିଜେ ନେଇକି ଖାଇଦିଅନ୍ତି। ତ ଏଇଠି ମୁଁ ଲଞ୍ଚ ପାଇଁ ଝୁଡ଼ୁଙ୍ଗ ଆଉ ବାଇଗଣ ଭଜା ବସେଇଛି ଏବଂ ଏପଟେ କଲରା ଚିପ୍ସ କରିବା ପାଇଁ କିଛି ବେସନ ଆଉ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଦେଉଛି। ତାକୁ ରଖିକି ଆସିଲି ହେରି ମୁଁ ଛାତ ଉପରକୁ, କାହିଁକିନା କପଡ଼ା ବଗେରା ବି ଶୁଖେଇବାର ଥିଲା। ସକାଳ ଆପଣମାନେ ନିଜେ ଜାଣିଥିବେ ଘରେ କେତେ କାମ, ଘର ଝାଡ଼ୁ ମାରିବା, ସମସ୍ତଙ୍କ ଖାଇବା କଥା ବୁଝିବା, ଠାକୁର ପୂଜା, କପଡ଼ା ଶୁଖେଇବା, ସଫା କରିବା, ରୋଷେଇ, ସବୁ କିଛି। ସକାଳ ଟାଇମ୍ଟା ଏତେ ବିରକ୍ତ ଲାଗେ, ଆଉ କୁହନ୍ତୁନି। ତ ତାପରେ ବି ଏବେ ଯେଉଁ ଖରା ହେଉଛି ନା, ସେଇଟା ତ ଆହୁରି ମାନେ ବହୁତ ଚିଡ଼ଚିଡ଼ା ଲାଗୁଛି। ତ ଦେଖନ୍ତୁ, ଏତେ ଖରାରେ ବି ମୁଁ କପଡ଼ା ଶୁଖାଉଛି ଏବଂ ଏପଟେ ସୁଡୁ ତାର ଫୁଟବଲ୍ ଖେଳିବାରେ ଲାଗିଛି। ଛୋଟ ଛୁଆ, ତାଙ୍କର କ'ଣ ଯାଉଛି। ତ ତାପରେ କପଡ଼ା ଶୁଖେଇକି ଆସିବା ପରେ ମୁଁ ଏପଟେ ଭଜାଭଜି ଯାହା ବସେଇ ଦେଇଛି। ତା ସହିତ କିଛି ମାଣ୍ଡିଆ ଧୋଇକି ଶୁଖେଇବାର ଥିଲା। ଯେହେତୁ ବହୁତ ଜୋରରେ ଖରା ହେଉଛି, ତ ଶୁଖେଇଦେଲେ ଭଲରେ ଶୁଖିଯିବ, କାହିଁକିନା ଯେଉଁ ମାଣ୍ଡିଆ ଶୁଖିବା ପାଇଁ 2 ଦିନ ଟାଇମ୍ ଲାଗେ, ସେ ମାଣ୍ଡିଆ ଶୁଖିବା ଏଇ ଯେଉଁ ଖରା ହେଉଛି ନା, ଗୋଟେ ଦିନରେ ଶୁଖିଯିବ। ତ ମାଣ୍ଡିଆ ବି ନଥିଲା, ତ ମାଣ୍ଡିଆ ମୁଁ ଗୋଡ଼େଇକି ଧୋଇ ସାରିବା ପରେ ଛାତ ଉପରକୁ ଆସି ଶୁଖେଇବା ପାଇଁ। ତ ଯେତେବେଳେ ବି ମୁଁ ମାଣ୍ଡିଆ ଶୁଖେଇବାକୁ ଆସେ, ସୁଡୁକୁ ନିଶ୍ଚିନ୍ତ ଭାବରେ ଡାକିକି ଆଣେ, କାହିଁକିନା ଟିକେ ତ ହେଲ୍ପ କରିଦେବ। ଛୋଟ ଛୁଆ ହେଲେ ବି ଟିକେ ହେଲ୍ପ କରିଦିଏ ସେ ମୋତେ। ଆଉ ଇଏ ଯେଉଁ ଖରା ହେଉଛି ନା, ଟିକେ ଯଦି ଜଣେ କିଏ ସାହାଯ୍ୟ କରିଦେଲା, ତ କାମଟା ଶୀଘ୍ର ସରିଯାଏ ଆଉ ବହୁତ ଭଲ ହିଁ ଲାଗିଥାଏ। ତେଣୁକରି ମୁଁ ତରତର କରିକି ମୁଁ ଏଠି କପଡ଼ା ଗୋଟେ, ମାନେ ଗୋଟେ ଶାଢ଼ୀ ବିଛେଇ ଦେଇଛି ତଳେ, ତା ଉପରେ ଗହମ ପାରିଦେଇଛି ଏବଂ ତା ଉପରେ ଆଉ ଗୋଟେ ଶାଢ଼ୀ ମଧ୍ୟ ପକାଇ ଦେଇଛି। କାହିଁକିନା ଏଇଭଳି ଭାବରେ ଆପଣ ଯଦି ଘୋଡ଼େଇକି ରଖିଦେବେ, ତାହେଲେ ପାରା ଆଉ ଆସିକି ଖାଇପାରିବେନି। କାହିଁକିନା ଆପଣ ଯଦି ଏମିତି ଘୋଡ଼େଇବେନି, ତାହେଲେ ଆପଣଙ୍କୁ ଛାତ ଉପରେ ଜଗିକି ବସିବାକୁ ପଡ଼ିବ। ତ ଏତେ ସମୟ କେଉଁଠି ଅଛି, କିଏ ଆସିକି ଜଗିକି ବସିବ? ସେତେବେଳେ ବୋଉ ଆସିକି ବସି ପଡ଼ନ୍ତି, ତ ମୁଁ ଖୋଲାରେ ଶୁଖେଇ ଦେଇକି ଯାଏ କିମ୍ବା ସେ ନିଜେ ବି ଧୋଇ ଦେଇକି ଶୁଖେଇ ଦିଅନ୍ତି। ମ୍ୟାକ୍ସିମମ୍ ଟାଇମ୍ ସିଏ ହିଁ ଶୁଖାନ୍ତି, ଧୁଅନ୍ତି, ସବୁ କରନ୍ତି। କିନ୍ତୁ ଯେହେତୁ ସିଏ କରିପାରୁ।
ନାହାନ୍ତି। ତ ମୁଁ ଯେତେବେଳେ ସମୟ ହେଉଛି, ଏମିତି ମାଣ୍ଡିଆ ମୁଁ ଶୁଖାଉଛି, ମାନେ ଧୋଇକି ଶୁଖାଉଛି। ଯେତେବେଳେ ସମୟ ନ ହେଉଛି, ବଜାରରୁ ମୁଁ ପ୍ୟାକେଟ୍ କିଣି ଆଣୁଛି ମାଣ୍ଡିଆ। ସମୟକୁ ଦେଖିକି ଯାହା କରୁଛି ଆଉ, ବୁଝିପାରିଲେ ତ? ଆଜିର ଲଞ୍ଚରେ ବାସ୍ ଟିକେ ଭଜା କରିଥିଲି, କଲରା ଚିପ୍ସ, ଡାଲି ଏବଂ ସବୁଠାରୁ ମୋର ଫେଭରାଇଟ୍ ପଣସ ମଞ୍ଜିକୁ ବାଦାମ ମିଶେଇକି ମୁଁ ଭାଜିଥିଲି। ତ ସେଇଟା ତ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ପଣସ ମଞ୍ଜି ଭଲ ଲାଗେ କି ନାହିଁ, ଆପଣମାନେ ମୋତେ କମେଣ୍ଟରେ ନିହାତି ରୂପେ ଜଣାଇବେ, ହେଲା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଗୃହିଣୀମାନଙ୍କୁ ଗୋଟେ କୋଶ୍ଚିନ୍ କରିବି। କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ ଠିକ୍ ଭାବରେ ଲେଖିବେ, ମାନେ ସତ କଥା ହିଁ ଲେଖିବେ। ସତ କଥା କହିଲେ, ସମସ୍ତେ ଶୋଇବା ପୂର୍ବରୁ କାଲିର ଲଞ୍ଚ କ'ଣ ହେବ, ଡିନର୍ କ'ଣ ହେବ, ସେ କଥା ମୁଣ୍ଡରେ ଆଗ ଥାଏ ନା ନାହିଁ? ଏବଂ ଟିଫିନ୍ ତା ସହିତ। ତ ଉଠିଲା ମାନେ କ'ଣ କରିବେ, ତ ତା ପୂର୍ବ ଦିନରୁ ହିଁ ସେଇଟା ସେଟ୍ କରିକି ମୁଣ୍ଡରେ ରଖିବାର ଥାଏ। ନାଇଁ ତ ମୁଣ୍ଡରେ ସକାଳୁ କିଛି ଭାବିପାରିବେନି ଯେ ମୁଁ କ'ଣ କରିବି। ଏଇଟା ଠିକ୍ କି ନାହିଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ଦୟା କରିକି ଜଣାଇବେ। ଆରେ ବାহ, ଆପଣମାନଙ୍କ ସାଙ୍ଗରେ ଏପଟେ ଏତେ ସାରା କଥା ହଉ ହଉ ମୋର କପଡ଼ା ବି ଶୁଖିଯାଇଛି। ତ ଏଇଠି ମୁଁ ଛାତ ଉପରକୁ ଆସିଛି ହେରି କପଡ଼ା ନେବା ପାଇଁ, କାହିଁକିନା ଖରା ଯେଉଁ ଭଳିଆ ହେଉଛି, 2 ଘଣ୍ଟାରେ ସବୁତକ ଲୁଗାପଟା ଶୁଖିଯାଉଛି। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଡୁ ମୋ ପଛେ ପଛେ ପୁଣି ଫୁଟବଲ୍ ଧରିକି ପଳେଇ ଆସିଛି। ସେ ଖେଳେ ସତ, କିନ୍ତୁ ଯେତେବେଳେ ଯାହା କହିଲେ, ଯେଉଁ କାମଟା ପାଇଁ କହିଲେ, ସବୁ କରିଦିଏ। ମନା କରେ, ପିଲା ଲୋକ, କେତେବେଳେ କେମିତି ମନା କରେ, କିନ୍ତୁ କରିଦିଏ ବହୁତ କାମ ସିଏ। ତ ଏଇଠି ଦେଖିପାରୁଥିବେ, ତ ସନ୍ଧ୍ୟା ପୂର୍ବରୁ ମୁଁ ଆସିକି ମାଣ୍ଡିଆ ଯେଉଁ ଶୁଖେଇଥିଲି, ସେଇଟା ସବୁ ଶୁଖିଯାଇଛି। ତାକୁ ମୁଁ ପାଟିରେ ପକେଇକି ଚାଖୁଛି କି ଭଲରେ ଶୁଖିଛି କି ନାହିଁ, କାହିଁକିନା ଏମିତି ଯେତେବେଳେ ଧୋଇକି ମାଣ୍ଡିଆ ଶୁଖିଆଯାଏ ନା, ତ ମିନିମମ୍ 2 ଦିନ ସମୟ ଲାଗେ। ତ ଯେହେତୁ ଏତେ ଜୋରେ ଟାଣ ଖରା ହେଉଛି, ତ ଗୋଟେ ଦିନରେ ଏସବୁ ଶୁଖିଯାଇଛି। ତ ଏବେ ତ ସନ୍ଧ୍ୟା ଦେବା ସମୟ ହେଇଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟଦେବଙ୍କର ସ୍କୁଲ ଛୁଟି ହେଇସାରିଲାଣି ଏବଂ ସେ ବହିପତ୍ର ଧରିକି ଘରକୁ ଯିବା ପାଇଁ ବାହାରିଲେଣି। ତା ସହିତ ଆମମାନଙ୍କୁ କହିଦେଇକି ଗଲେ କି ମୁଁ ଘରକୁ ଯାଉଛି, ତୁମେ ତୁମର ଯାଇକି ସନ୍ଧ୍ୟା ଦିଅ। ତାଙ୍କ ଆଦେଶ ପୁଣି କିଏ ବା ନ ମାନିବ? କିନ୍ତୁ ସପ୍ତାହକର 2 ଦିନ, କେବଳ ଶନିବାର ଏବଂ ରବିବାର, ଏଇ 2 ଦିନ ମୁଁ ସନ୍ଧ୍ୟା ଦେଇପାରେନି। ଯେହେତୁ ପିଲାଙ୍କୁ ମୋତେ କ୍ଲାସ୍ ନେଇକି 6:30ରେ ପହଞ୍ଚାଇବାର ଥାଏ, ତେଣୁକରି ପିଲାମାନେ ସନ୍ଧ୍ୟା ଦେଇଦିଅନ୍ତି, ନାହିଁ ତ ବୋଉ କେଉଁ ଦିନ ଦେଇଦିଅନ୍ତି। ବାସ୍, ମୁଁ ଏପଟେ ରୋଷେଇ ସାରିଦିଏ, କାହିଁକିନା ବାବା ବୋଉ ଖାଇବେ। ମୋର ଘରକୁ ଫେରିଲା ବେଳକୁ ରାତି 9ଟା ହେଇଯାଏ। ତେଣୁକରି ମୁଁ ଏପଟେ ରୋଷେଇ ସାରେ ଏବଂ ପିଲାମାନେ ନାହିଁ ତ ବୋଉ ଏପଟେ ସନ୍ଧ୍ୟା ଦେଇଦିଅନ୍ତି। ତ ମାଣ୍ଡିଆ ଯେଉଁ ଶୁଖେଇଥିଲି, ତାକୁ ମୁଁ ଏବେ ଆଣିକି ମିଲ୍ରେ ଦେଇଦେଇଛି ଏବଂ ପିଲାମାନଙ୍କୁ ମଧ୍ୟ କ୍ଲାସ୍ ନେଇକି ପଳେଇ ଆସିଛି। ଦୁଇଟା ଯାକ କାମ ଏକାଥରକେ ସାରିବି। ତ ଯେତେବେଳେ କ୍ଲାସ୍ ସରିଲା, ତ ଏଇଠି ଦେଖନ୍ତୁ, ସୁଡୁ ଆସି କିଛି ଟିଫିନ୍ କ'ଣ ତାକୁ ଦେଇଦେଇଛି ଖାଇବା ପାଇଁ ଏବଂ ଏଇଠି ମୁଁ ମିଲ୍ ପାଖରେ ଠିଆ ହେଇଛି। ତ ତାଙ୍କୁ ଭାଇ ଦେଇ ଦେଇକି ଯାଇଥିଲି ପେଶିବା ପାଇଁ, ସେ ପେଶି ଦେଇଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ, ସବୁ ଗରମ ମସଲା ବି ସେ ବିକ୍ରି କରୁଛନ୍ତି, ଯେମିତିକି ଜିରା, ଧନିଆ, ଲଙ୍କାଗୁଣ୍ଡ, ଡାଲଚିନି, ଗରମ ମସଲା, ତା ସହିତ ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ସେ ବିକ୍ରି କରନ୍ତି। ତ ପେଶିବା ସହିତ ଏସବୁ ଜିନିଷ ମଧ୍ୟ ତାଙ୍କ ମିଲ୍ରେ ମିଳିଯାଏ, ଯେଉଁଟାକି ମୋତେ ସୁବିଧା ହୁଏ। ତାଙ୍କ ପାଖରୁ ଏସବୁ କିଣିକି ନିଏ, କାହିଁକିନା ପ୍ୟାକେଟ୍ ଜିନିଷ ଯେଉଁ ମାନେ କମ୍ପାନୀର ମିଳେ, ସେସବୁକୁ ନ କିଣିକି ମୁଁ ଏଇ ମିଲ୍ରୁ ହିଁ ସବୁବେଳେ କିଣିକି ନେଇଥାଏ। ତାପରେ ମୋତେ କିଛି ଗ୍ରୋସରୀ ଜିନିଷ ମଧ୍ୟ ନେବାର ଥିଲା, ତ ଗୋଡାଉନ୍ ମୁଁ ପଳେଇ ଆସିଥିଲି ଗ୍ରୋସରୀ ଜିନିଷ ନେବା ପାଇଁ। ସବୁବେଳେ ଗୋଡାଉନ୍ ଆସିବା ସମ୍ଭବପର ହୋଇପାରେନି, କେତେବେଳେ କେମିତି ଦୋକାନରୁ ବି ନେଇଯାଏ। ଏମିତିରେ ବି ହଜବେଣ୍ଡ ବି କେତେବେଳେ କେମିତି ଆସିକି ନେଇଯାଆନ୍ତି। ତ ଯେତେବେଳେ ଯାହା ହାବୁଡ଼ରେ କାମ ପଡ଼ିଲା, କେତେବେଳେ ମୋତେ ସମୟ ହେଲା ମୁଁ ନେଇଯାଏ, କେତେବେଳେ ତାଙ୍କୁ ସମୟ ହେଲେ ସିଏ ବି ନେଇଯାଆନ୍ତି। ତ ବାସ୍, ଏଇଭଳି ଭାବରେ ମୋର ସବୁବେଳେ କାମ ଚାଲିଥାଏ। ବାସ୍, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସେ କି ମୁଁ ଏତେ ସବୁ କାମ କଲା ପରେ ବି ଭିଡ଼ିଓ କେଉଁ ଟାଇମ୍ରେ ବନାଉଛି? ଭିଡ଼ିଓ ମୁଁ କେବଳ ଲଞ୍ଚ ସରିଲା ପରେ ଯେଉଁ ଦ୍ୱିପହର ସମୟଟା ମୋତେ ମିଳେ, ସେଇ ସମୟରେ ମୁଁ ରେଷ୍ଟ ନ ନେଇକି, ମାନେ ଶୁଏନି, ସେଇ ସମୟରେ ମୁଁ ଭିଡ଼ିଓ କାମ କରେ। କାହିଁକି ନା ସବୁକିଛି କାମ କରିବାକୁ ଥିଲେ ନିଜକୁ ପ୍ରଥମେ ରୁଟିନ୍ ବନାଇବାକୁ ପଡ଼ିଥାଏ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲଲାଗିଥିବ। ତ ଆଜି ପାଇଁ ରହୁଛି, ନମସ୍କାର।